Good morning friends, welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ଆମେମାନେ ସମସ୍ତେ ଛାତ ଉପରେ ଅଛୁ।
ଏଇଠି ଦେଖନ୍ତୁ, ଆମର ବଢ଼ି ପକା ହେଉଛି। ମୋ ଶାଶୁ ମା ବଢ଼ି ପକାଉଛନ୍ତି। ଆଉ ଏ ସାଇଡ଼୍ରେ ଯେଉଁ ବଢ଼ି ଦେଖୁଛନ୍ତି, ଏଇଟା ହେଉଛି ଆମ ପଡ଼ିଶା ଘର। ବହୁତ ସାରା ସେମାନେ ପକେଇଛନ୍ତି, ବଟ୍ ଆମର ଟିକେ କମ୍ ଆମାଉଣ୍ଟରେ ପଡ଼ିଥିଲା। ଏଇଠି ଦେଖନ୍ତୁ।
ଏଠି ଏଇଠି ଏଇଠି ସବୁ। ଏମିତି ଏମିତି ଗୋଲ କରି ଛୋଟ କରି।
ଥରେ ଥରେ ପକେଇ ଯିବା। ଏମିତି ଟିକେ ଟିକେ ପକେଇଦିଏ। ଆଉ ଏଇଟା ବଡ଼ ସାଇଜ୍ ହେଇଗଲା।
ହଁ ବା, ବିରି ତ ଆଣ ଶୁଖିଗଲା ବଢ଼ି ଆଉ ଯେତେ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ି ପକାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ବଢ଼ି ପକାଉଛି। ଆକ୍ଚୁଆଲି ମୁଁ କେବେ ବି ପକେଇନି, ବଟ୍ ଟିକେ ମାଆଙ୍କୁ ଖୁସି କରିବା ପାଇଁ ମୁଁ ପକେଇଦେଲି। କେମିତି କ'ଣ ଦେଖାଯାଉଛି, ଆପଣମାନେ କହିବେ ମୋତେ ମେସେଜ୍ କରିକି।
ପକେଇ ଦେଇକିରି ଉପରଟା ସାଇଜ୍ କରିବାକୁ ପଡ଼ିବ ଆଉ ନାଇଁ, ଗୋଲ ଗୋଲ ଏମିତି ଆଉ।
ନାଇଁ ବା, ସେ ଛାଁ ହେଇଯିବନି?
ହଁ।
ଛାଁ ଖରାରେ ହେଇଯିବ।
ଯେଉଁ ଲେସିଡ଼ ହେଇଯିବ ଯେଉଁ କହନ୍ତି ସେଇଟା ନାଇଁ? ଲେସିଡ଼ ଆପେ ଆପେ ସାଇଜ୍ ହେଇଯିବ।
ହେଇଯିବ। ତାରେ କ'ଣ କରିବା?
ତ ଫ୍ରେଣ୍ଡସ୍, ଦେଖୁଥିବେ ମୋର ବଢ଼ି କେମିତି ଚେପା ଚେପା ଦେଖାଯାଉଛି, ଉପରଟା ଜମା ବି ସାଇଜ୍ ଦେଖାଯାଉନି। ବଟ୍ କରିଦେଲି ଟିକେ ଏମିତି ଶାଶୁଙ୍କୁ ଖୁସି କରିବା ପାଇଁ। ମୋ ବଡ଼ିର ସାଇଜ୍ଟା ଦେଖିକି ଟିକେ ଭଲ ଲାଗୁନଥିବ, ବଟ୍ ମ୍ୟାନେଜ୍ କରିଦେବେ।
ହଁ, ଶୁଖା ଆମର।
ରାତିରେ ପକଉ, ସକାଳୁ ବାଟୁଛି ଆଉ।
ଏଇଠି ଦେଖନ୍ତୁ, ସକାଳୁ ଖରା ବହୁତ ଜୋରେ ହେଉଛି। ଏଇ ସାମ୍ନାରେ ଜଣେ ମଉସା ତଳେ ଛିଡ଼ା ହେଇଛନ୍ତି, ଶୀତ ଲାଗୁଛି ତ ସେ ଛିଡ଼ା ହେଇଥିବେ ଖରାରେ। ଆଉ ଏଇ ସାମ୍ନାରେ ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ବୋଧେ ସାମ୍ନା ବିଲ୍ଡିଂ ଥରେ ଦୁଇଥର ଆପଣମାନଙ୍କୁ। ଏଇ ଯେଉଁ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ବିଲ୍ଡିଂ କାମ ଚାଲିଛି ସେଇ ତଳ ଆଣ୍ଟିଙ୍କର। ଆଉ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ନା, ଗୋଟେ ରେଲୱେ ଟ୍ରାକ୍ ଯାଇଛି। ୟା ଏଇଟା ଆଉ ଟିକେ ପରେ ଗୋଟେ ମାନେ ଟ୍ରେନ୍ ଫ୍ରେନ୍ ଯିବାର ଅଛି ଟାଇମିଂ। ଦେଖନ୍ତୁ।
ରେଲୱେ ଟ୍ରାକ୍ ନା ଯୋଉ କହୁଥିଲ, ଏଇ ବିଲ୍ଡିଂ ପଛପଟେ ଦେଖାଯାଉଛି ସେଟା ନା?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାର ଜଷ୍ଟ 10 ମିନିଟ୍ ପରେ ଗୋଟେ ଟ୍ରେନ୍ଟେ ପାସ୍ କଲା। ଦେଖନ୍ତୁ, ଏଇଠି ଉପରୁ ଦେଖାଯାଉଛି। ଏ ସିନେରିଜ୍ ମୋତେ ବହୁତ ଭଲ ଲାଗେ, ଦୂରରୁ ଟ୍ରେନ୍ ଯାଉଥିବା ସିନେରିଜ୍ ଦେଖିଲେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମେସେଜ୍ କରିବେ। ଆଉ ଆଜି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ପଞ୍ଜାବୀ ଷ୍ଟାଇଲରେ ଗୋଟେ ମାଛ ବନେଇବା, ଯେଉଁଟାକି ବହୁତ ଜଲ୍ଦି ଜଲ୍ଦି ବି ବନିପାରେ। ତାହେଲେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମାଛକୁ ପ୍ରଥମେ ଆମେ ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କା ମୁଁ ସେଥିରେ ଆଡ଼୍ କରିଥିଲି। ତା'ର ପେଷ୍ଟଟାକୁ ଆମେ ପ୍ରଥମେ ଗୋଳେଇ ଦେବା ମାଛରେ ଭଲ ଭାବରେ। ଏଠି ମୁଁ 700 ଗ୍ରାମର ମାଛ ନେଇଛି। ଆପଣ ଯଦି ଟିକେ କ୍ୱାଣ୍ଟିଟି ଅଧିକ ନେବେ, ସେଇ କ୍ୱାଣ୍ଟିଟିର ମସଲା ଟିକେ ଅଧିକ ଦେବେ। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରାହେଇଛି, ଆଉ ଟିକେ ସଲ୍ଟ ଟେଷ୍ଟ ହିସାବରେ। ତାକୁ ପକେଇକିରି ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆଉ ସବୁଦିନ ଫ୍ରେଣ୍ଡସ୍ ମାଛ ମୁଁ ବନାଏ, ବଟ୍ ଆଜି ଆଇଟମ୍ଟା ଯେହେତୁ ହଜବେଣ୍ଡଙ୍କ ଷ୍ଟାଇଲ୍ର, ସେ ଏଇ ଆଇଟମ୍ଟା କହିଥିଲେ ଏମିତି ବନେଇଲେ କେମିତି ଲାଗିବ, ତ ସେ ଆଜି ବନାଉଛନ୍ତି, ମୁଁ ଆଜି ଜଷ୍ଟ ହେଲ୍ପ କରୁଛି। ସବୁଦିନ ମୁଁ ବନାଏ, ସେ ହେଲ୍ପ, ସେ ଟିକେ ଟିକେ ଏମିତି ସାଇଡ଼୍ରେ ହେଲ୍ପ କରନ୍ତି, ବଟ୍ ଆଜି ମୁଁ ଆଜି ସାଇଡ଼୍ରେ ହେଲ୍ପ କରୁଛି। ତ ଏଇ ମସଲା ଗୁଡ଼ା ସବୁ ବନେଇକି ଟିକେ ଟିକେ ଏମିତି ହାଲକା ସେ ମ୍ୟାରିନେଟ୍ କରିଦେବ। ତାପରେ ଲାଷ୍ଟରେ ଭୁଲି ଯାଇଥିଲି ଟିକେ ଲେମ୍ବୁ ଏଥିରେ ମୁଁ ଆଡ଼୍ କରିଦେଉଛି, ଟିକେ ଲେମନ୍ ଆଡ଼୍ କରିଦେବେ। ତାପରେ ୟାକୁ ଟିକେ ଆମେ 15 ମିନିଟ୍ ରଖିଦେବା। ଅଧିକ ସମୟ ରଖିଲେ ବି କିଛି ନୋ ପ୍ରୋବ୍ଲେମ୍। ତାପରେ ଆମେ ଏଇଟାକୁ କ'ଣ କରିବା ନା, ରଖିଲା ପରେ କ'ଣ କରିବା ନା, ଆମେ ପିଆଜ, 4ଟା ପିଆଜ ଆଉ 3ଟା ବଡ଼ ସାଇଜ୍ର ଟମାଟୋକୁ ଆମେ ନେବା ଏମିତି। ଆଉ ପିଆଜକୁ ଏମିତି ହାଲକା ଫ୍ରାଏ କରିଦେଲା ପରେ ଆମେ ଏଥିରେ କଟା ଟମାଟୋକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଜଷ୍ଟ ହାଲକା ସେ ଫ୍ରାଏ କଲା ପରେ, ତାକୁ ଆମେ 1ରୁ 2 ମିନିଟ୍ ଭିତରେ ଫ୍ରାଏ କଲା ପରେ ତାକୁ ଆମେ କ'ଣ କରିବା ନା, ଟିକେ କାଢ଼ିକିରି ୟାକୁ ଟିକେ ଥଣ୍ଡା କରିଦେବା। ତାପରେ ୟାକୁ ଆମେ ମସଲା ବନେଇଦେବା। ତାପରେ ଏପଟେ କ'ଣ କରିବା ନା, ପ୍ୟାନ୍ରେ ଆମେ ପୁଣି ଆଉ ଟିକେ ଅଏଲ୍ ଦେଇକିରି ଏଥିରେ ଆମେ ମାଛ ନେବା। ଯେମିତି ଆମେ ଫ୍ରେଣ୍ଡସ୍ ମାଛ ଭାଜୁ, ସେମିତି ନର୍ମାଲ୍ ମାଛକୁ ଭାଜି ନେବା। ଆଉ ମାଛ ଆମେ ଯେତେବେଳେ ମାଛର ତରକାରୀ ବନାଉ, ଆମକୁ କ'ଣ କରିବାକୁ ପଡ଼େ ନା, ଫାଷ୍ଟ ମାଛ ଭାଜିବାକୁ ପଡ଼େ, ତାପରେ ପୁଣି ମସଲା ବନେଇବାକୁ ପଡ଼େ, ପୁଣି ତାକୁ ତରକାରୀଟା ହେଲା ପରେ ସେଥିରେ ମାଛ ପକା ହୁଏ। ଏଇଟା କ'ଣ ହୁଏ ନା ଫ୍ରେଣ୍ଡସ୍, ଯେଉଁ ପଞ୍ଜାବୀ ଷ୍ଟାଇଲ୍ର ଯେଉଁ ମାଛ ଏଇଟା, ଏଇ ଦେଖନ୍ତୁ, ମସଲାଟା ବନା ହେଇକି ରହିଛି। ସେଟା ଟିକେ କୁଲ୍ ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ଆଉ ଏ ମାଛଟା ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଜଷ୍ଟ ଆଉ ଗୋଟେ ହାଲକା, ବେଶୀ ଫ୍ରାଏ କରିବା ଦରକାର ନାହିଁ। ଯେମିତି ଆମେ ରୋଷ୍ଟ କରିକି ମାଛ ଭାଜୁ, ସେମିତି ଦରକାର ନାହିଁ।
ଜଷ୍ଟ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଜଷ୍ଟ ତାକୁ ଓଲଟେଇ ଦେବା। ତାପରେ ଆମେ ଏଇଠି ଦେଖନ୍ତୁ, ଅଲମୋଷ୍ଟ ଆମର ଆଉ ଗୋଟେ ପଟ ସାଇଡ଼୍ ବି ହେଇଗଲାଣି। ଏବେ ବର୍ତ୍ତମାନ ଆମେ କ'ଣ କରିବା? ସେ ଯେଉଁ ମସଲା ଆମେ ପ୍ୟୁରି ରଖିଥିଲେ, ଟମାଟୋ ଆଉ ପିଆଜର ମିକ୍ସ ନେଇଥିଲେ, ତାକୁ ଆମେ ଏଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା। ଆଉ ମାଛକୁ ବେଶୀ ରୋଷ୍ଟ କରିବା ଦରକାର ବି ନାହିଁ। ତାପରେ ମସଲାକୁ ଆଡ଼୍ କଲା ପରେ ଏଥିରେ ଆମେ ଜଷ୍ଟ ହାଲକା ପାଣି ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ଆମେ ଆଗରୁ ଅଲରେଡ଼ି ଆଡ଼୍ କରିସାରିଛେ ଟେଷ୍ଟ ହିସାବରେ। ତାପରେ ବର୍ତ୍ତମାନ ଏଥିରେ ସାଙ୍ଗେ ସାଙ୍ଗେ ଆମେ ପାଣି ଦେବା। ପାଣି ଦେଲା ପରେ କ'ଣ କରିବା ନା, ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ମସଲା କଷା ହେଇନି। ଆଉ ମସଲା କଷା ହେଇନି ମାନେ ଆପଣ ଭାବିବେନି ଟେଷ୍ଟ ଭଲ ଆସିବନି, ଅବଭିୟସଲି ଭଲ ଆସିବ, because quantity ରହିଛି। ଏଇଟା ହେଉଛି ପଞ୍ଜାବୀ ଷ୍ଟାଇଲ୍ର ଫିସ୍। ଆପଣ ଏଇଟାକୁ ନିଶ୍ଚିତ ଭାବରେ ଥରେ ବନେଇବେ, ସ୍ପେସିଆଲ୍ ଯଦି ଏଇଟାକୁ ଆପଣ ରୁଟିରେ
ତ ଫ୍ରେଣ୍ଡସ୍, ମୋର ସବୁଗୁଡ଼ା କାମ ଏବେ ସରିଲା। ଆଉ ଆଜି ଗୋଟେ ବଢ଼ିଆ କଥାଟା ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ମୁଁ ଭାବିଛି। ଆପଣ ଷ୍ଟାର୍ଟିଂରୁ ବି ଦେଖିଥିବେ ଲେଖିଛି। ଭଲ କଥାଟା ହେଉଛି ଏଇଟା ଯେ ଆମେ ଏଠିକି ଯେତେବେଳେ ଫାଷ୍ଟ ଆସିଲୁ, ମାନେ ଜୁଲାଇ ମଝି ଆଡ଼କୁ ଆମେ ଆସିଲୁ ଯେତେବେଳେ, କ'ଣ ହେଇଥିଲା ନା, ମଝିରେ କ'ଣ ହେଇଥିଲା ନା, ହଜବେଣ୍ଡ ଅଫିସରେ ଥିଲେ ଆଉ ତାଙ୍କର ନେଟ୍ ପ୍ୟାକ୍ ସରିଯାଇଥିଲା। ତ ସଡ଼ନଲି ମୋତେ ଫୋନ୍ କଲେ, ଟିକେ ରିଚାର୍ଜ କର, ଅର୍ଜେଣ୍ଟ ଦରକାର ଅଛି। ତ ମୁଁ ଏମିତି ତାଙ୍କ ନମ୍ବର ରିଚାର୍ଜ କରି ମାନେ କଲି। ତ ରିଚାର୍ଜ କଲାବେଳେ କ'ଣ ହେଇଛି ନା, ସେ ଯେଉଁ ନମ୍ବର, ତାଙ୍କ ନମ୍ବରର ଗୋଟେ ଡିଜିଟ୍ ଏପଟ ସେପଟ ହେଇଯାଇଛି। ତ ମୁଁ ରିଚାର୍ଜ କରିଦେଇଛି ତରତରରେ। ତ କ'ଣ ହେଇଛି ନା, 199ର ଯେଉଁଟା ଥାଏ ମନ୍ଥଲି ପ୍ୟାକ୍ ଜିଓର, ତ ରିଚାର୍ଜ କରିଦେଇଛି। ସେଇଟା କ'ଣ ହେଇଛି ନା, ଗୋଟେ ଡିଜିଟ୍ ଯେଉଁ ଚେଞ୍ଜ ହେଇଯାଇଛି, ସେଇଟା ଅନ୍ୟ ଗୋଟେ ନମ୍ବରକୁ ରିଚାର୍ଜ ହେଇଯାଇଛି। ତ ମୁଁ ଜାଣିପାରିନି। ତାପରେ ତାପର ଦିନ ଏମିତି ଏମିତି ଦେଖିଲା ବେଳକୁ କହିଲେ, କାହିଁ ଆସିଲାନି? ମୁଁ କହିଲି ଅର୍ଜେଣ୍ଟ ଥିଲା ଟିକେ। ମୁଁ କହିଲି ତରତରରେ ଅଟା ଚକଟୁଥିଲି ନା କ'ଣ ଗୋଟେ କରୁଥିଲି। ତାପରେ ମୁଁ କହିଲି, ହେଇ ତାହେଲେ କ'ଣ ହେଲା? ଦେଖିଲା ବେଳକୁ ନମ୍ବରଟା ଭୁଲି ଯାଇଛି। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ସେଇ ନମ୍ବରକୁ କଲ୍ କଲି। ମୁଁ କଲ୍ କରିକି କହିଲି କି ଗୋଟେ କାମ, ଆଉ କିଏ କହୁଥିଲେ, कौन बोल रहे थे? ସେ ହିନ୍ଦୀ ଲୋକ ହିଁ, ସେ ମଧ୍ୟପ୍ରଦେଶ ଏମପିର। କହିଲା କି ହଁ, मैं बोल रहा था ଇଏ ସେ। ତାପରେ ମୁଁ କହିଲି କି ନମ୍ବର ଭାଇ, ଆଉ ନମ୍ବରଟା ଏମିତି ଭୁଲ ରିଚାର୍ଜ ହେଇଗଲା, ଆଉ ତ आप एक काम कीजिए, आप भी रिचार्ज कर दीजिए इस नंबर पे। ତ ସେ ପୁରା ଅନେଷ୍ଟଲି କହିଲା, ହଁ ହଁ, ପୁରା ହମ୍ବୁଲରେ କହିଲା, ହଁ ହଁ ହଁ, मैं कर देता हूँ, ଏମିତି କହିଲା। ତାପରେ ମୋତେ ଚିଡ଼ଚିଡ଼ ହେଉଥିଲେ, କାହିଁ କଲ୍ କରୁଛ 100-200 ଟଙ୍କା ପାଇଁ, ଏ ପାଇଁ। ମୁଁ କହିଲି ନାଇଁ, କହିଦେବା, ଯଦି ବାଇଚାନ୍ସ ଏଗ୍ରି ହେଇଯାଉଛି ଭଲ କଥା, ଆମ ପଇସାଟା ଆମ ପାଖକୁ ପଳେଇ ଆସିବ। ତ କ'ଣ ହେଇଛି ନା, ସେ ଆଉ ରିଚାର୍ଜ କଲାନି, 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 କଲା। ଏବେ କ'ଣ ହେଇଛି ନା, 6 ମନ୍ଥସ୍ ପରେ, 6 ମନ୍ଥ ପାଖାପାଖି ହେଇଗଲାଣି, ନିୟରଲି 6 ମନ୍ଥ, ସେ କଲ୍ କରିକିରି କଲ୍ କଲା। ତ ଏଇ ରିସିଭ୍ କଲେ। ରିସିଭ୍ କରିକିରି ଭାବିଲି ଝିଅ ପିଲା ଭଏସ୍ ଶୁଣିକିରି କରିଥିବ, ମାନେ ଫ୍ରଡ଼୍ ଟାଇପ୍ର। ତାପରେ କହିଲା, ଆଚ୍ଛା ଭାଇ, ମୁଁ ଏଇ ନମ୍ବରରେ କିଛି ଦିନ ତଳେ ରିଚାର୍ଜ ଭୁଲରେ ହେଇଯାଇଥିଲା, ମୁଁ ଆପଣଙ୍କ ନମ୍ବରରେ କରିଦେବି କି? ଏ କହିଲେ, ହଁ, अच्छा बात है, कर दो। ତାପରେ ପୁଣି କଲ୍ କଲା, କହିଲେ କି ଆଉ ଫୋନ୍ପେରେ ମୁଁ ପଠାଇ ଦେଉଛି 200 ରୁପିଜ୍ ହେଲା। ତାପରେ ମୁଁ ପାଖରେ ଥିଲି, ମୁଁ କହିଲି ସେ କରିବନି, ସେମିତି ଗୋଟେ କରୁଛି। ଆଉ ଏ କହିଲେ, ହଁ, ସେ ସେମିତି ହେଉଛି। କହିଲେ, ହଁ ହଁ, ଠିକ୍। ସେ ଯାହା କହିଲେ, କହିଲେ, ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ତାପରେ ସତରେ ସେ ଫୋନ୍ପେରେ ଆଜି କ'ଣ କରିଛି ନା, 200 ରୁପିଜ୍ ପଠେଇଛି। ତ ସେଇଟା ଆମେ ଆଜି କଥା ହେଉଥିଲୁ। ମାନେ ଇନସାନିୟତ ଏବେ ବି ଅଛି। ମାନେ ଆମେମାନେ କେହି କେହି ଭାବୁନା ଦୁନିଆରେ ସମସ୍ତେ ଆମ ଭଳିଆ ନୁହନ୍ତି, ଇମାନଦାରୀ ଇଏ ସେ, କିନ୍ତୁ ତଥାପି ଦୁନିଆରେ କିଛି ବହୁତ ଭଲ ଲୋକ ଅଛନ୍ତି। ସମ୍ ଖାନ୍ ତାର ନାଁଟା ଆସିଥିଲା, ସମ୍ ଖାନ୍ କହିକିରି। ତାପରେ ରିଚାର୍ଜ କରିଦେଲା। ସେଇ କଥାଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଥିଲି। ଭଲ ଲୋକମାନେ ଅଛନ୍ତି, ଭଲ ଲୋକମାନେ ନଥିଲେ ଆଜ୍ଞା ଦୁନିଆ କେମିତି ଆଉ ଚାଲନ୍ତା କୁହନ୍ତୁ? ତ ଏଇ କଥାଟା ମୁଁ ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଥିଲି, ତ ସେୟାର କରିଦେଲି। ହଉ, ଭଲ ଲାଗିବ, ଭଲ ଲାଗିଲା। ମାନେ ଏଥିପାଇଁ ବେଶୀ ଭଲ ଲାଗିଲା ଯେ ସେମାନେ, ଏଥିପାଇଁ ବେଶୀ ଭଲ ଲାଗିଲା ଯେ ସେମାନେ ନନ୍ ଓଡ଼ିଆ, ମାନେ ଓଡ଼ିଆ ବି ନୁହନ୍ତି। ଆମେ ନର୍ମାଲି ଓଡ଼ିଆ ଲୋକମାନେ ବହୁତ ଅନେଷ୍ଟ ଥାଆନ୍ତି, ବହୁତ ଭଲ ଥାଆନ୍ତି। ବାକି ସେ ଲୋକଟା ନନ୍ ଓଡ଼ିଆ ଆଉ ରିଚାର୍ଜ କରିଦେଲା, ବହୁତ ଭଲ ଲାଗିଲା। ତ ଏମିତି ଟାଇମ୍ ହେଇଗଲାଣି ବହୁତ, 10:40 ହେଇଗଲାଣି। ତ ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତାହେଲେ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।